Hi everyone, welcome to my English classes. English କ୍ଲାସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ସିନ୍ସ ଆଉ ଫର୍ ୟୁଜ୍ ବିଷୟରେ ଦେଖିବା। ସିନ୍ସ ଆଉ ଫର୍କୁ ଆମେ ବେସିକାଲି ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଖରେ ହିଁ ୟୁଜ୍ କରୁ। ବୁଝିପାରିଲେ? ସିନ୍ସ ଆଉ ଫର୍କୁ ଆମେ ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଖରେ ହିଁ ୟୁଜ୍ କରନ୍ତି। ସୋ ଏଠି କିଛି ପଏଣ୍ଟସ୍ ଆସିଲା, ଦେଖନ୍ତୁ। Since 8 o'clock, since Monday, since February, since 1983, since morning, since last year. So ଏହା ପୂର୍ବରୁ ଆମେ ସିନ୍ସ ୟୁଜ୍ କରିଛେ। 8 ଓ କ୍ଲକ୍ ହେଉଛି ଗୋଟେ ଟାଇମ୍ ପିରିୟଡ଼, ମାନେ ଟାଇମ୍ ପୂର୍ବରୁ ସିନ୍ସ। ମଣ୍ଡେ ହେଉଛି ଗୋଟେ ଡେ, ତ ଡେ ପୂର୍ବରୁ ଏଠି ସିନ୍ସ ଲାଗିଲା। ଫେବୃଆରୀ ଗୋଟେ ମନ୍ଥ, ତ ଆ ପୂର୍ବରୁ ବି ସିନ୍ସ ଲାଗିଲା। 1983 ହେଉଛି ଗୋଟେ କ'ଣ? ଇୟର୍, ଆ ପୂର୍ବରୁ ବି ସିନ୍ସ ଲାଗିଲା। ମର୍ଣ୍ଣିଂ ହେଉଛି ଗୋଟେ ଡେ ଟାଇମ୍ କି ଇଭିନିଂ ହେଲା, ନାଇଟ୍ ହେଲା, ଆ ପୂର୍ବରୁ ସିନ୍ସ ଲାଗୁଛି। ଲାଷ୍ଟ ଇୟର୍, ଏଇଟା ହେଉଛି ଗୋଟେ ଇୟର୍, ଲାଷ୍ଟ ଇୟର୍ ହେଲା, ପ୍ରିଭିୟସ୍ ଇୟର୍ ହେଲା, ନେକ୍ସଟ ଇୟର୍ ହେଲା। ସୋ ଆ ପୂର୍ବରୁ ବି ସିନ୍ସର ୟୁଜ୍ ଆସୁଛି। ବୁଝିପାରୁଛନ୍ତି? ମୁଁ ଜାଣିଛି, ଭଲ ଭାବରେ ଜାଣିପାରୁଛି, ଆପଣମାନେ ଠିକ୍ରେ ବୁଝିପାରୁନାହାନ୍ତି ଏବେ। କିନ୍ତୁ ଆମେ ଏକ୍ଜାମ୍ପଲ୍ସକୁ ନେଇକି ଆକୁ ସବୁ ସିନ୍ସକୁ ୟୁଜ୍ କରି ଦେଖିବା, କିଛିଟା ମାନେ ସେଣ୍ଟେନ୍ସରେ ସିନ୍ସକୁ ଲଗେଇ ଦେଖିବା, ଦେନ୍ ଆପଣମାନେ ଭଲ ଭାବରେ ବୁଝିପାରିବେ ବୋଲି ମୋର ବିଶ୍ୱାସ ଅଛି। Now the question is, when we use since? ଆମେ କେତେବେଳେ ସିନ୍ସର ୟୁଜ୍ କରନ୍ତି? So we use since to talk about a point in the past, a specific point in time. ଆମେ ଗୋଟେ ପାଷ୍ଟର, ଅତୀତର ଗୋଟେ ସ୍ପେସିଫିକ୍ ପଏଣ୍ଟ ମିନ୍ସ ନିର୍ଦ୍ଦିଷ୍ଟ ସମୟକୁ ସୂଚାଇବା ପାଇଁ ସିନ୍ସର ୟୁଜ୍ କରନ୍ତି। ଆଉ ତା ସିନ୍ସ ମାନେ ତା ଆନ୍ସର୍ଟା ସବୁବେଳେ, ସେ କୋଶ୍ଚିନ୍ଟା ସବୁବେଳେ ହ୍ୱେନ୍ରୁ ଷ୍ଟାର୍ଟ ହେଇଥିବ, ମାନେ ତା ମାନେ ହ୍ୱେନ୍ ହିଁ ଆସୁଥିବ। କେତେବେଳ ଠାରୁ କାମଟା ଷ୍ଟାର୍ଟ ହେଇଛି ବା କେତେବେଳୁ କାମ ଷ୍ଟାର୍ଟ ହେଇଛି, ସେ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। ଦେଖନ୍ତୁ କିଛି examples. She has stayed here since 2000. ସେ ଏଠାରେ 2000 ମସିହା ଠାରୁ ରହିଆସୁଅଛି। ଏଇଟା ହେଲା year. I have been working here since November. ମୁଁ ଏଠାରେ ମାନେ ନଭେମ୍ବର ମାସ ଠାରୁ କାମ କରିଆସୁଅଛି। ଏଇଟା ମନ୍ଥ ପଳେଇ ଆସିଲା। You have not eaten since 8 o'clock. ତୁମେ 8 ଓ କ୍ଲକ୍ ମିନ୍ସ 8ଟା ବେଳ ଠାରୁ, ହାଭଣ୍ଟ ଇଟେନ୍ ମିନ୍ସ କିଛି ଖାଇନାହ। He has not seen me since Sunday. ସିଏ ମୋତେ ସଣ୍ଡେ ଠାରୁ ଦେଖିନାହାନ୍ତି। It's been raining since morning. It's means it has been raining since morning. ସକାଳ ଠାରୁ ବର୍ଷା ହେଇ ଆସୁଅଛି। My uncle has been working there since last year. ମୋ ମାମୁଁ ସେଠାରେ କାମ କରି ଆସୁଛନ୍ତି ସିନ୍ସ ଲାଷ୍ଟ ଇୟର୍ ମିନ୍ସ ଗତ ବର୍ଷ ଠାରୁ, ମାନେ previous year. Last year means କ'ଣ? ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷ ଠାରୁ କାମ କରି ଆସୁଛନ୍ତି। ତ ୟାର ସବୁ କ'ଣ ଆସୁଛି? ହ୍ୱେନ୍, ମାନେ କେତେବେଳ ଠାରୁ କାମଟା ହେଇ ଆସୁଛି, ସେଠି ଆମେ ସିନ୍ସର ୟୁଜ୍ କରୁଛନ୍ତି। ଏବେ ଆମେ ଦେଖିବା ୟୁଜ୍ ଅଫ୍ ଫର୍। ଫର୍ର ବ୍ୟବହାର ଆମେ କେଉଁ କେଉଁ ଜାଗାରେ ସବୁ କରନ୍ତି, ସେଇଟା ଆମେ ଏବେ ଦେଖିବା। ସୋ ଦେଖନ୍ତୁ, କିଛି ଏପଟେ କିଛି ପଏଣ୍ଟସ୍ ଥିଲା: for 10 minutes, for 8 hours, for 5 days, for 6 months, for 3 years, for 2 centuries. So we use for to talk about a length of time or a period of time. ବୁଝିପାରୁଛନ୍ତି? ଫର୍ର ୟୁଜ୍ଟା ଆମେ ଗୋଟେ ଟାଇମ୍ ପିରିୟଡ଼ ମାନେ ସମୟର ଅବଧିକୁ ସୂଚେଇଲା ବେଳେ ଫର୍କୁ ଆମେ ୟୁଜ୍ କରନ୍ତି, ମାନେ ଗୋଟେ ଲମ୍ବା ସମୟକୁ ସୂଚଉଥିବ। ହାଉ ଲଙ୍ଗ୍ ତାର ଆଉ ତାର ଆନ୍ସର୍ କ'ଣ ଆସୁଥିବ? କେତେ ସମୟ ଧରି କାମଟା ହେଇ ଆସୁଅଛି ବା କେତେ ସମୟ ଧରି କାର୍ଯ୍ୟ ଚାଲିଛି, ସେଇ ଜାଗାରେ ଆମେ ଫର୍କୁ ୟୁଜ୍ କରନ୍ତି ଦେଖେଇବା ପାଇଁ। ଜାଣିପାରୁଛନ୍ତି? ସେଇଟା ଥିଲା ହ୍ୱେନ୍, ମାନେ କେତେବେଳ ଠାରୁ କାମ ହେଉଛି। ହାଉ ଲଙ୍ଗ୍ ମିନ୍ସ କେତେ ସମୟ ଧରି କାମ ଚାଲୁଛି, ସେଠି ଆମେ ଫର୍କୁ ୟୁଜ୍ କରିବା। We have been talking for 15 minutes. ଦେଖନ୍ତୁ, 15 ମିନିଟ୍ସ ହେଲା, ଏଇଟା ମିନିଟ୍ସ ପଳେଇ ଆସିଲା। ଆମେମାନେ ଆମେ 15 ମିନିଟ୍ ଧରି କଥାବାର୍ତ୍ତା ହେଇ କରି ଆସୁଅଛେ। He has trained for 3 months. ସିଏ 3 ମାସ ଧରି, ଟ୍ରେଣ୍ଡ ମିନ୍ସ ପ୍ରଶିକ୍ଷଣ ନେଇଛି, ମାନେ ଶିଖିଛି, ଟ୍ରେନିଂ ନେଇଛି। They have been married for 4 years. ସେମାନେ 4 ବର୍ଷ ଧରି, ମାନେ କ'ଣ, ମ୍ୟାରେଡ଼ ମିନ୍ସ ବାହା ହେଇସାରିଛନ୍ତି। She waited at the station for 2 hours. ସିଏ ଷ୍ଟେସନରେ ୱେଟ୍ କଲେ କେତେ ସମୟ ନା 2 ଘଣ୍ଟା ଧରି। Britishers had ruled our country for 2 centuries. ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କଲେ। ରୁଲ୍ଡ ମାନେ ଶାସନ କରିବା, ଟୁ ସେଞ୍ଚୁରୀ ମାନେ 200 ବର୍ଷ। He has not come here for 5 days. ସିଏ ଏଠାକୁ 5 ଦିନ ଧରି ଆସିନାହାନ୍ତି। ବୁଝିପାରୁଛନ୍ତି? ହାଉ ଲଙ୍ଗ୍ ନା 5 ଡେଜ୍, 5 ଦିନ ଧରି ଆସିନାହାନ୍ତି। ସୋ ଆମେ ଏଇସବୁ ସେଣ୍ଟେନ୍ସରୁ ଜାଣିଲେ ଯେ ଫର୍କୁ ଆମେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ବା ଲେନ୍ଥ ଅଫ୍ ଟାଇମ୍ ଯେତେବେଳେ ଆମେ ୟୁଜ୍ କରୁଛେ ସେଣ୍ଟେନ୍ସରେ, ଆମେ ଯେତେବେଳେ ସମୟର ଅବଧିକୁ ସୂଚେଇବ, ସେତେବେଳେ ଆମେ ଫର୍କୁ ୟୁଜ୍ କରିବା। କିନ୍ତୁ ପର୍ଟିକୁଲାର ଟାଇମ୍ଟାରୁ ଯେତେବେଳେ କାମ ଷ୍ଟାର୍ଟ ହେଉଥିବ, ମାନେ ଯେତେବେଳେ ହ୍ୱେନ୍ଟା ତା'ର ଆନ୍ସର୍ରେ ଆସୁଥିବ, ଆମେ ଯେତେବେଳେ ହ୍ୱେନ୍ରେ କୋଶ୍ଚିନ୍ ବି ବନେଇ ପାରୁଥିବା, ସେତେବେଳେ ଆମେ ସିନ୍ସର ୟୁଜ୍ କରିବା। ସୋ ସିନ୍ସ ଆଉ ଫର୍କୁ ଉଭୟ ଆମେ ଟାଇମ୍ ପାଖରେ ୟୁଜ୍ କରିବା, କିନ୍ତୁ ସିନ୍ସକୁ ପର୍ଟିକୁଲାର ଟାଇମ୍ ପାଖରେ ୟୁଜ୍ କରାଯାଉଥିବା ବେଳେ ଫର୍କୁ ଗୋଟିଏ ମାନେ ଲେନ୍ଥ ଅଫ୍ ଟାଇମ୍, ମାନେ ପିରିୟଡ଼ ଅଫ୍ ଟାଇମ୍ ପାଖରେ ହିଁ ଆମେ ୟୁଜ୍ କରିବା। ସୋ କାମ କେତେବେଳ ଠାରୁ ଷ୍ଟାର୍ଟ ହେଇ ଆସିଛି, ସେ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। କେତେବେଳ ପର୍ଯ୍ୟନ୍ତ ଚାଲୁଛି, କେତେ ସମୟ ଧରି ଚାଲି ରହୁଛି, ସେ ଜାଗାରେ ଆମେ ଫର୍କୁ ୟୁଜ୍ କରିବା। ସୋ ବୁଝିପାରିଥିବେ ସମସ୍ତେ ନିଶ୍ଚିନ୍ତ ମୋତେ ଲାଗୁଛି। ସୋ ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, Nancy has been sick blank Friday, use since or for? ଏଠି କ'ଣ ଲାଗିବ, କମେଣ୍ଟରେ ଜଣାନ୍ତୁ।